ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଆମ ଜୀବନ ତ ସେମିତି ସୁଖ ଦୁଃଖରେ କଟୁଛି। ତ ଆଜି ଚାଲନ୍ତୁ ଯିବା ଗାଁକୁ। ଗାଁରେ ବହୁତ ଜୋରେ ବନ୍ୟା ହେଇଛି। ପ୍ରଥମ ଥର ମୁଁ ଶୁଣିବାକୁ ପାଇଲି ଯେ ଆମର ଏପଟେ କଟକ ଡିଷ୍ଟ୍ରିକ୍ଟରେ ଏଇ ବର୍ଷ ଫାଷ୍ଟ ବନ୍ୟା ହେଇଛି। ନହେଲେ ତ ସେପଟେ ବାଲେଶ୍ୱର, ଭଦ୍ରକ ସେପଟେ ତ ସବୁ କୁଆଡ଼େ ବୁଡ଼ିକି ଅଛି, ଆମେ ଯାହା ନ୍ୟୁଜ୍ରେ ଦେଖୁଛୁ। ଆଉ କାହା ସହିତ ଆମର କଣ୍ଟାକ୍ଟ ବି ନାହିଁ, ଆମେ ଜାଣିପାରୁନୁ, କିନ୍ତୁ ନ୍ୟୁଜ୍ରେ ହିଁ ଦେଖୁଛୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଏପଟେ ଆମର, ଆମେ ଗାଁକୁ ଯାଉଛୁ, ଆମର ବି ଘର ନଦୀ ପଠାରେ। ତ ପାଣିଟା ଯେତେବେଳେ ଅଧିକା ହେଲାଣି, ବନ୍ଧ ଉପରେ ରହିବା ପାଇଁ କ'ଣ କେମିତି ବ୍ୟବସ୍ଥା ହେବ କି ସେମାନେ କେଉଁଠି ରହିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେବ ବୋଲିକି ଆମେ ଆଜି ଯିବୁ। ମୋ ଭାଇ ଆସିଥିଲା ଯିବ ବୋଲିକି ଆଜି ଭୁବନେଶ୍ୱର, ତାର ଜବ୍ ପାଇଁକା, ମାନେ ଆଜି ଥିଲା ତାର ଇଣ୍ଟରଭ୍ୟୁ, ସେ ଯାଇଥାନ୍ତା, କିନ୍ତୁ ସେ ଯାଇପାରୁନି। କାହିଁକିନା ଏତେ ଜୋରରେ ଯେତେବେଳେ ଶୁଣିବାକୁ ପାଇଲାଣି ବନ୍ୟା ହେଇଛି ବୋଲି, ବାପା ମା ଆଉ କ'ଣ ଅସୁବିଧାରେ ରହିବେ କି? ସବୁ କାଲି ସେ ନିଜେ ସବୁ କାମ ସାରିକି ଆଇଥିଲା, ଯେମିତିକି ଘର ହେବ ବୋଲିକି ବାଉଁଶ ଫାଉଁଶ ହାଣିକି ସବୁ ସାଇସୁଜା କରିକି ଆସିଥିଲା। କିନ୍ତୁ ଆଜି ସକାଳେ ଜାଣିଲା ବେଳକୁ ଯେ ପାଣିଟା ବଢ଼ୁଛି। ତ ମୁଁ ତାକୁ କହିଲି, ନାଇଁ, ଆଉ ଆଜି ଯଦି ପାଣି ବଢ଼ୁଛି ତୁ ଯାନି, ଆଜି ଘରକୁ ଚାଲ, ଘରେ ସେମାନଙ୍କୁ ପୁରା ଠିକ୍ ସେ ସେଫ୍ଟି ଜାଗାରେ ରଖିଦେବୁ, ତାପରେ ତୁ ତୋ ଚାକିରିକି ଯିବୁ। ତ ଆଜି ଆମେ ବାହାରିଛୁ ଯିବୁ ଗାଁକୁ। ତ ଆଉ କ'ଣ କରିବୁ, ଘରେ ଯେତେବେଳେ ନଦୀ ପାଖରେ ଘର, ତ ନିହାତି ତ ଯିବାକୁ ପଡ଼ିବ। ମୁଁ ନ ଯାଇଥିଲେ ଚଳିଥାନ୍ତା, କିନ୍ତୁ ମୁଁ ଯେତେବେଳେ ସେମାନେ ଯାଉଛନ୍ତି, ମୁଁ ଟିକେ ଯାଇକି ତାଙ୍କୁ ଦେଖିକି ଆସିବି। ଆଉ ହୁଏତ ଯାଇପାରିବି କି ନ ଯାଇପାରିବି। ଭାଇ ପଳେଇଲେ ତା ପାଖରେ ଗାଡ଼ି, ଆଉ ଆମ ପାଖରେ ଗାଡ଼ି ନାହିଁ ନା କିଛି ନାହିଁ, ଆମେ ଯାଇ ବି ପାରିବୁନୁ। ମୋ ପୁଅ ହଁ ଯାଇପାରିବ, ପୁଅ ତାର ସାଇକେଲ ନେଇ ଯାଇପାରିବ, କିନ୍ତୁ ମୁଁ ଯାଇପାରିବିନି, ସେଇଟା ହେଉଛି କଥା। ତ ଆଜି ଆମେ ଯାଉଛୁ ଗାଁକୁ, ଆଉ ଆପଣମାନଙ୍କୁ ଦେଖେଇବି କେତେ ପାଣି ହେଇଛି। ବହୁତ ସାରା ପାଣି ହେଇଛି। ତ ଚାଲନ୍ତୁ ବାହାରିବା, ରେଡ଼ି ହେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଜଣେ ପଇସା ଧରିବାକୁ ବିକଳ, ଆଉ ଜଣେ ତା ଡ୍ରେସ୍ ପତ୍ର ସଜାଡ଼ିବାକୁ ବିକଳ।
ଯିବି ପ୍ୟାଣ୍ଟ ସାର୍ଟ ପିନ୍ଧିବି।
ଆଉ ଜଣେ ପୁରା ପ୍ୟାଣ୍ଟ ସାର୍ଟ ଭାଙ୍ଗି ଭୁଙ୍ଗିକିରି ପୁରା ସାଇଜ ସୁଜା କରୁଛି, କାଲିକି ପୁରା ଯିବ ବୋଲି। ଆଉ ଜଣେ କିଛି ଦିନ ହେଲା କଲେଜ ଯାଇଛି, ତା ପର୍ସରେ ଯେଉଁ କେଉଁଠୁ ଟଙ୍କାଟେ 2 ଟଙ୍କା ରଖିଛି, ତାକୁ କାଢ଼ିକି ଖାଲି ଦେଖାଉଛି।
ମୁଁ ରଖିଛି 250 ଟଙ୍କା ରଖିଛି ମାରି ମାରିକି।
ତ ଦେଖନ୍ତୁ, ମୋ ପୁଅକୁ ଯେଉଁ ପଇସା ଦିଏ ଖାଇବାକୁ, ସେ ସେଇଥିରୁ ବଞ୍ଚେଇ ବଞ୍ଚେଇକି 250 ଟଙ୍କା ରଖିଛି। ଏମିତି ସୁନା ମୁଣ୍ଡା କାହାର ଅଛି? ଆଉ ଏଇ ଠିକ୍ ଏଇ କାଟର ଇଏ ଥିଲା ହେଲା, ଇଏ 100 ଟଙ୍କା ନେବ ଘରୁ, ତା ଦେହରେ ବିରିୟାନୀ 80 ଟଙ୍କା ଖାଇକିରି ବାକି ଆଉ ରଖୁଥିଲା। ଆଉ ଏବେ ତ ବିରିୟାନୀ ଅଧିକା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମାମୁଁ ଭଣଜା ବାହାରୁଛନ୍ତି, ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି, ଏବେ ବାହାରିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଫାଇନାଲି ବାହାରୁଛି ଯିବା ପାଇଁ। ତ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ। ଦେଖନ୍ତୁ, ଗୋଟେ ଗଦା ମ୍ୟାଗି ପୁରା ମାମୁଁ ଆଉ ଭଣଜା ମିଶିକିରି ତାକୁ ଚଲାଣରେ ଲାଗିଛନ୍ତି। ଖାଅ ଖାଅ, ଏନ୍ଜୟ କର ଆଉ।
ଖାଇବା।
ତ ଚାଲନ୍ତୁ ସାଙ୍ଗମାନେ, ଏଇ ମ୍ୟାଗି ଟିକେ ଖାଇଦେଇକି ପଳେଇବା, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ବଜାରରେ ପହଞ୍ଚି ଯାଇଛୁ। ବଜାରରେ ସବୁ କିଣାକିଣି ସରିଗଲା। ତ ଏଇଠି ମୋ ପୁଅ, ମୋର ଜଣେ ଫଲୋଅର୍ସ ଦେଖାହେଲେ। ତ ମୋ ପୁଅ କହୁଛି ସିଏ କିଏ ଦେଖାହେଲେ। ତ ମୁଁ କହିଲି ଜଣେ ଫଲୋଅର୍ସ। ତ ଆମେ ମା ପୁଅ ଏମିତି କଥା ହେଇସାରିକି ଏବେ ବାହାରିଛୁ ଘର ଆଡ଼ିକି ଯିବୁ ବୋଲି। ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ପାଣି ସବୁ ହେଇଛି ଚତୁଃପାର୍ଶ୍ୱରେ। ତ ଚାଲନ୍ତୁ, ଆହୁରି କେତେ ସବୁ ପାଣି ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମ ଯେଉଁଠିକି ଯାଉଛୁ ସେଇଠି କେମିତିଆ ପାଣି ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆଗରେ ରାଜେଶ, ମଝିରେ ଆକାଶ, ଲାଷ୍ଟରେ ଡଲି।
ଦେଖିନି ପାଣି ପଇଛି।
ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ପାଣି ପୁରା ନଦୀ କୂଳରୁ ଆସିକି ପୁରା ବନ୍ଧ ସାଇଡ଼ରେ ଲାଗିଗଲାଣି। ତ ଆପଣମାନଙ୍କୁ ମୁଁ ଏଉଠୁ ପୁରା ନେଇକି ଯାଉଛି ଘର ଯାଇକେ, ଆଉ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି କେତେ ସାରା ପାଣି ଦେଖିପାରୁଥିବେ। ଏମିତି ନେଇକି ଯାଉଛି। ଘରଟା କେଉଁଠି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଏମିତିଆ ପରିସ୍ଥିତିରେ ବି ସେମାନେ ରହିଛନ୍ତି ସେଇ ଘରେ। ସେଥିପାଇଁ ଆମେମାନେ ସମସ୍ତେ ଆସିଛୁ, ସେମାନଙ୍କୁ ସେଫ୍ଟି କରିକି ତାପରେ ଯିବୁ। ଆପଣମାନେ ଦେଖନ୍ତୁ କେତେ ପାଣି ହେଇଛି ନଦୀରେ। ଦେଖନ୍ତୁ, ଏପଟେ ସବୁ ଆସ୍ତେ ଆସ୍ତେ ପାଣି ପଶୁଛି।
ହିରୋ ହିରୋ ଆଗୁଆ ଯାଇକି ସେଠି।
ଘରଟା ଦେଖନ୍ତୁ କେମିତି ପୁରା ଜଙ୍ଗଲ ଭିତରେ ଆମ ଘର। ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ମୁଁ ଏଇଠି କେତେ ସାରା ମାଛ ଧରିବାକୁ ଯାଏ। ତ ଘର କେଉଁଠି, ପାଣି କେଉଁଠି ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରୁଛି। ଘର ଦେଖିପାରୁଥିବେ ସେଇଟା, ପାଣି ଦେଖନ୍ତୁ କେଉଁଠି। ମାନେ ଆଉ ମାତ୍ର ଅଳ୍ପ କିଛି ସମୟ ପରେ ପାଣି ଆଉ କହିହେବନି, ଦେଖୁନାହାନ୍ତି। ବାବାରେ ବାବା, ଦେଖନ୍ତୁ, ପୁରା ପାଣି ଆସିକି ହେଇଗଲାଣି। ତ ଘର ପାଖାପାଖି ପୁରା ଆଉ ଅଳ୍ପ ସମୟ ଲାଗିବ। ତ ଆମେ ଭାଇ ଭଉଣୀ ଫାଷ୍ଟ ଘରେ ପହଞ୍ଚିକି ଆଗ ଆସିକି ଦେଖିଲୁ ପାଣି କେତେ ହେଇଛି ନା କ'ଣ। କୋଉଠି ଗୋଟେ ଘାଇ ହେଇଛି ବା କହୁଛୁ। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ହେଇଛି। ତ ଦେଖନ୍ତୁ, ଆମେ ଯାଉଛୁ ଦେଖିବା ପାଇଁ। ଉଠା ତାକୁ, ଉଠା। ଇଏ ଦେଖୁନାହାନ୍ତି, କେଡ଼ିକି ଟିକେ ଛୁଆ, ତା ମା ତାକୁ ପୁରା ବିଡୁଛି। ଏଇଠି ଛେଳି ଛୁଆ ଦୁଇଟା ଯାକ ଫିଟିଆ ହେଇଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ, ଏ ବଟ ଗୋସାଇଁ, ଏ ବହୁତ ପୁରୁଣାର ବଟ ଗଛ ଇଏ ଦେଖିପାରୁଥିବେ। ଏଇଠି ପ୍ରାୟ ରୋଷେଇ ହୁଏ ବି, ପାଳି ହୁଏ ନା କି? ଧ ଧ, ମୁଁ ଠାକୁର ମୁଣ୍ଡିଆ ମାରିଦେ ଧ। ପାଣି ଦେଖନ୍ତୁ, ଠାକୁରଙ୍କ ପାଖକୁ ହିଁ ପଳେଇ ଆସିଲାଣି। ଆଉ କିଛି ସମୟ ପାଣି ହିଁ ପଳେଇ ଆସିବ ପୁରା। ତ ଦେଖନ୍ତୁ, ଏଇଠି ପାଣି, ଠାକୁର ଏଇଠି। ପାଣି ପୁରା ଦରିଆ ହେଇଯାଇଛି। ଆଉ କିଛି ସମୟ ଦେଖନ୍ତୁ, ଆମେ ଦୁଇ ଜଣ ଯେମିତି ଆସିଲୁ, ମୋ ପୁଅ ଆଉ ରହିପାରିଲାନି, ସିଏ ବି ଏଇଠି ଆଇଲାଣି, ଦେଖୁନାହାନ୍ତି।
ଦିଟା ସନ୍ନ୍ୟାସ ସମୁଦ୍ର ଧରିକି ଆଇଛି।
ହଁ, ସିଏ ଆଉଛି, ତା ସାଙ୍ଗରେ ଚମ୍ପି, ଗୁଲୁଆ ସମସ୍ତେ ଆଇଛନ୍ତି। ଇଏ ପୁରା ଡନ୍। ଆଉ ଆକାଶକୁ ଛାଡ଼ିକି ଏମାନେ ରହିପାରିବେ?
ଆ।
ଦେଖୁନାହାନ୍ତି କେମିତି ହଉଛି।
ଡାକିଦେଲେ ମୁଁ ଗୁଲୁ ଆଉଛି ଦେଖ।
ଓ ହୋ ହୋ।
ଗୁଲୁ ଭାଇ।
ଇଏ କ'ଣ ଦେଖିଲେନ୍ତି, କ'ଣ ହଉଛନ୍ତି?
ଦେଖିକି ଭାରି ଖୁସି ହଉଛି ମତେ।
ହୁଁ, ଆଙ୍କ ପାଇଁ ଇଏ ହେଉଛି ଲାଞ୍ଚୁ। ଆଙ୍କ ପାଇଁ ଯଦି ବିସ୍କୁଟ ନ ଆଣିବ, ଇଏ କେବେ ଦେଖା ବି ଦେବେନି।
ମୋ ପାଖେ ନଶା ବସା, ମୁଁ ତା ବିସ୍କୁଟ ଖାଇଦେଲି।
ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଜାଗାଟା। ଆକାଶ, କେମିତି ଲାଗୁଛି ପାଣି ଦେଖିକି?
ଆଜି ଜିଆଁ ଖୋଲିବି, ସୁଚି ଆଣି ପକେଇବି।
ହଁ, ଆଉ ନିହାତି ନା। ପାରୁଥିବେ ସାଙ୍ଗମାନେ, ମୋ ଭାଇ ଆସି ଏଇଠି ସବୁ ଗଛ ବୁର୍ଛ ସବୁ କଟାକଟି କରୁଛି, କାହିଁକିନା ଏଇଠି ସାଇଜ୍ ହେଲେ ଏଇଠି ଘର ହେବ। ଯେତେବେଳେ ପାଣି ଆସିକି ଏଗୁଡ଼ା ସବୁ ପୁରା ମାଡ଼ିବ, ତାପରେ ସେମାନେ ଆଉ ସେ ତଳେ ସେଠି ରହିପାରିବେନି ଘରେ, ଏଇଠି ଆସି ସମସ୍ତେ ରହିବେ। ତ ସେଥିପାଇଁ ଏଇଠି ସବୁ ପରିଷ୍କାର ପରିଚ୍ଛନ୍ନ ହେଉଛି। ଆଉ ଇଏ ଗୋଟେ ପିଲାଟେ କାମ କରିବ କ'ଣ କରିବ, ଖାଲି ସେ କୁକୁରଙ୍କ ସାଙ୍ଗରେ ଲାଗୁଛି। ହେଇ, ଇଏ କ'ଣ ହେଉଛି ଏଠି?
ଦିନେ ବି ଆସିକି ମୋ କୁକୁର ଗଲା।
ସେଇଠୁ କାମ ସାରିକି ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଏଇଠି ଅଜା ନାତି ଖାଉଛନ୍ତି, ଏଇଠି ଆମେ ଭାଇ ଭଉଣୀ ଖାଇବୁ ବୋଲି ବଢ଼ା ହେଇଛି। ଉଷୁନା ଭାତ ସହିତ ମାଛ ବେସର, ତାପରେ ଆମ୍ବ ଖଟା, ଶାଗ ଭଜା। ମୋ ଭାଇ ଖାଉଛି ଗରମ ଭାତ, ତ ମୁଁ ଖାଉଛି ପଖାଳ। ସେଥିପାଇଁ ମୁଁ କଞ୍ଚା ଲଙ୍କା ଦୁଇଟା ନେଇଛି। ଖାଇବା ବହୁତ ସୁନ୍ଦର ଥିଲା, ବହୁତ ଟେଷ୍ଟି ଥିଲା। ପୁରା ଖାଇ ପିଇକି ପୁରା ମଜବୁତ ହେଇକି ଆସିଗଲୁ ଆମେ କେଉଁଠିକି। ଦେଖନ୍ତୁ, ବନିଶ ଛଡ଼ ଇଏ ପ୍ରସ୍ତୁତ କରୁଛି। ମୋ ପୁଅ ଯାଇଛି, ଯେଉଁ କୁହନ୍ତିନି ବନିଶରେ ଯେଉଁ ଥୋପ ଦିଆ ହୁଏ, ଆପଣମାନେ ଅଟା ଦେଉଥିବେ କିଏ ମାଛ ଦେଉଛନ୍ତି, ଆମେ ଜିଆ ଗୁନ୍ଥିକି ଦେବୁ। ଜିଆଟି, ହଁ, ଜିଆ ନେଇକି ଆସିବ ମୋ ପୁଅ। ଏଇନେ ଗୁନ୍ଥା ହେବ, ବନିଶ ପଡ଼ିବ। କାହିଁକିନା ବନ୍ଧ ଉପରେ ତ କାମ ଟିକେ ଟିକେ ଅଧା ଅଧି କରିଦେଲୁ। ଯଦି ବି ପାଣି ଅଧିକା ହେଲା, ତାହେଲେ ଆଉ ଯାହା ବାକି ଅଛି ତ ସେମାନେ କରିବେ ନା କ'ଣ। ତ ମୋ ପୁଅ ଏଇଠି ଆଣିକି ଆସୁଛି। ଆଣିକି ଆସିଲା ପରେ ଗୁଗୁଛିଆ କ'ଣ ହେବ?
ଗୁଥା ହବ ଜିଆଁ।
ଓହୋ, ତ ଏଇଠି ଦେଖୁଛନ୍ତି, ପୁଅ ଆସୁଛି, ଦେଖନ୍ତୁ ଦେଖନ୍ତୁ, ସେ ଜିଆଁ ଆଣିକି ଆସିଛି। ଦେଖିବା ବାବା, ଜିଆଁ କେତେ ଆଣିଛୁ? ଆମ ଏପଟେ ଜିଆଁ ଦେଇକି ମାଛ ଧରନ୍ତି, ଆପଣଙ୍କ ଆଡ଼େ ତ କେତେ କ'ଣ। ଦେଖୁଛନ୍ତି, ଓ ମାଇ ଗଡ଼୍, ଦେଖନ୍ତୁ ଆସିଯାଇଛି। ବର୍ତ୍ତମାନ ପ୍ରସ୍ତୁତି ହେଉଛି ବନିଶୀ ଛଡ଼, ମାମୁଁ ଭଣଜା ମିଶିକି। ଆଉ ଏପଟେ ଦେଖନ୍ତୁ ପାଣି। ଆମର ଏଇଟା ଗଡ଼ା ତ ଏ ଦୁଇ ସାଇଡ଼୍ରେ ଗଛ, ସେଥିପାଇଁ ଆପଣମାନେ ଜାଣିପାରୁନଥିବେ ପାଣିଟା କେତେ ଜୋର ହେଇଛି ବୋଲି, କିନ୍ତୁ ବହୁତ ସ୍ପିଡ଼ ହେଇଛି। ଦେଖୁନାହାନ୍ତି, ଆଉ ଟିକେ ଜୁମ୍ କରିବି, ଦେଖନ୍ତୁ, ଦେଖୁଛନ୍ତି ପାଣି ପୁରା ଦରିଆମୟ। ଏଇଟା ହେଉଛି ଆମର ଘର ପାଖକୁ ଲାଗିଛି। ଆମେ ଏଇନେ ଏଇଠି ବସିବୁ, ମାଛ ଧରିବୁ। ଏଇଠି ଏଇନେ ବସିବୁ।
ଦେଖିବା ଚୁଙ୍ଗୁଡ଼ି ପଡୁଛି ନା ପଡୁନି।
ମାଛ ହଁ, ମାଛ ପଡ଼ୁଛି କି ନାହିଁ ଏବେ ଟ୍ରାଏ କରିବା। ମାଛ ପଡ଼ୁଛି କି ନାହିଁ ଟ୍ରାଏ କରିବା। ପୁରା ବସିଗଲେ। ବେହେରା ଘରର ପୁଅ ଇଏ, କୈବର୍ତ୍ତ ବେହେରା ହେଲା। କୈବର୍ତ୍ତ ବେହେରା କେତିକି ଜଣ ଜାଣିଛନ୍ତି କମେଣ୍ଟ କରିବ। ମାନେ କେଉଟ ଘର, ପୁରା ଖାଣ୍ଟି କେଉଟ ଭଳିଆ ଦେଖାଯାଉଛି ପୁରା ବସିକି। ଏନେ ବନିଶ ପକେଇବ। ତା ସହିତ ମୋ ପୁଅଟାକୁ ବି କେଉଟ କରିସାରିଲି। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ମୋ ପୁଅ ବନିଶରେ କ'ଣ ପଡ଼ିଛି ଗୋଟେ।
ଇଏ ମାଛ ଖାଆନ୍ତିନି, ଏଇଟା କୁଚିଆଟା।
ହଁ, ଖାଆନ୍ତିନି ଆଉ ବାହାରେ କେମିତି ଖାଉଛନ୍ତି ସବୁ? ଆଇଲ ଆଇଲ।
ଆମେ ଖାଇବା, କୁଚିଆଟା ପଡ଼ିଛି।
ଏଥିରେ ଏଇଟା ଖାଇଲେ ବ୍ଲଡ଼ ହୁଏ।
ମୋ ବନିଶର ବେଳା ଭଲ, ଏଥିରେ ଗୁରେଇ ହେଇନି, ନହେଲେ ପୁରା ଗୁରେଇ ହେଇଥାନ୍ତା, ଲାଷ୍ଟ କାଟିବା ପଡ଼ିଥାନ୍ତା। କେମିତି ଗୁରେଇ ହଉଛି।
ଦେଖ ଦେଖ ଦେଖ, ତା ତଳେ ଛାଡ଼ିଲୁ, ତଳେ ଛାଡ଼ିଲୁ, ସେ କେମିତି ହେଉଛି ଟିକେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ହେଉଛି। ଗୋଟିଏ ଲାଗିଛି ଫାଷ୍ଟ।
ମୁଁ କହୁଛି, ଏଇ ଖାଉଛି ପୁରା ଗୁନ୍ଥି ଦେଲାଟି।
ଆଁ।
ଏ ବନ୍ଦ କର ଭିଡ଼ିଓ, କାଟିଦଅ।
ଗୋଡ଼ କାଟିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୁଣି ଗୋଟେ ପଡ଼ିଲା। ଦେଖୁନାହାନ୍ତି, ଦେଖନ୍ତୁ। ଏଇଟା ବେଶୀ ସେପଟ ସାଇଡ଼ରେ ବା ଭଦ୍ରକ ବାଲେଶ୍ୱରରେ ଖାଆନ୍ତି ବା ନା ଆମେ।
ଦିଟା।
ଓ ହୋ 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 ହୋ, ସେ କ'ଣ ଏମିତି ହେଉଛି?
ସାପ ଭଳିଆ।
ଡ୍ୟାନ୍ସ କରୁଛି ଦେଖନ୍ତୁ। ମୋ ପୁଅ ମୁହଁକୁ ଟିକେ ଦେଖିଲେ। ସାଙ୍ଗମାନେ, ଆମେ ଜାଗା ପରିବର୍ତ୍ତନ କଲୁ। ଏଇଟା ହେଉଛି ମୋ ଭାଇ ଫାଷ୍ଟ ଧରିଲା ମାଛଟା। ହଁ, ତ ଏଇଠି ହିଁ ଏଇ ଯେଉଁ ବନିସରେ ଇଏ ହିଁ ଧରିଛି ଭଦ୍ରଲୋକ। ଏ ମାଛଟା ଦେଖିଲେ ବାବା, ଇଏ ହେଉଛି ଫରି।
ଚିତ୍ତଳ ମାଛ।
ଚିତ୍ତଳର ଛୋଟଟା ଦେଖିପାରୁଥିବେ, ଫାଷ୍ଟ ଧରା ହେଲା। ଆମେ ଆଜି ସନ୍ଧ୍ୟାରେ ପୁରା ଯିବୁ, ମାଛ କ'ଣ କ'ଣ ପଡ଼ୁଛି ଆପଣମାନଙ୍କ ସହିତ ସେୟାର କରିବି।
ଦେଖ, ବଞ୍ଚିଛି ଦେଖ।
ବଞ୍ଚିଯିବା। ଏଇଟା ପଡ଼ିଛି, ଏଇଟା ରାଜେଶ ଧରିଛି।
ସେ ନଡ଼ିଆ ତେଲ।
ନେଇ ଯାଉନି, ନଗେଇ ଦଉନି।
ମୁଁ ଭାବୁଛି ନଗେଇ ଗାଧେଇ ପଡ଼ି ଯିବି। ସିଏ ସେଠି ଥୁଆ କେବେଠୁ ମୁଁ ଥିଲି, ସେ ଆଇଛି ବଟ ଝାଡ଼ା ଆସି ଥୁଆ ହେଇଛି କରେନି।
ସାଙ୍ଗମାନେ, ରାତି ହେଇଗଲା, ଆମେ ଯାଇ ଯିବୁ ବୋଲି ବାହାରିଥିଲୁ। ସମସ୍ତଙ୍କର ପ୍ଲାନିଂ ହେଲା ଟିକେ ଚୁଲିରେ ପକୁଡ଼ି ତିଆରି ହେବ। ଦେଖୁନାହାନ୍ତି, ପକୁଡ଼ିର ବେଟରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମର ଗୁଡ଼ିଆ ଘର ଭଳିଆ ପାଣି ରହିଛି ଗୋଟେ ଜାଗାରେ। ପୁରା ଦେଶୀ ଷ୍ଟାଇଲର ଚୁଲିରେ ହେଉଛି। ଦେଖିପାରୁଥିବେ, ଏଇଠି ଗୋଟେ ହାଣ୍ଡି ଥୁଆ ହେଇଛି, ଯେମିତିକି ଆମର ଘରେ ଆମେ ନର୍ମାଲ ଗୋଟେ ହାଣ୍ଡି ଥୁଆ ହେଇଥିବ, ତା ଦେହରେ କି କଡ଼େଇ ଥୁଆ ହେଇଥିବ କି ତସଲା ଥୁଆ ହେଇଥିବ, ତା ଦେହରେ ସବୁ ଛଣାଛଣି ଜିନିଷ ରୁହେ। ପୁରା ଡିଟୋ ସେଇ ଷ୍ଟାଇଲର। ଆଉ ମହଲଟା ଦେଖନ୍ତୁ କେମିତି ହେଇଛି। ଭାଇଟା ମୋର ଖାଲି ଦେହରେ ବସିଛି ବୋଲି ଖାଲି ମନା କରୁଛି, ଆଣ ନା, ଆଣ ନା, ଆଣ ନା, ଆଣ ନା। ଟିକେ ହାଇ କରିଦେଲୁ ବାପା, କରିଦେ ଟିକେ। ଓ ଭାଇ ସବୁବେଳେ ଲିପଷ୍ଟିକ୍ ଲଗାଉଛି ହେଲା। ଆପଣମାନେ ଭାବୁଥିବେ କେଉଁ ଲିପଷ୍ଟିକ୍, ପାନ ଛେପର ଲିପଷ୍ଟିକ୍ ସବୁବେଳେ। ଦାଢ଼ି କଟିଂ ଦେଖୁନାହାନ୍ତି କେମିତି ପ୍ରଭାସ ଷ୍ଟାଇଲରେ କରିଛି। ନିଜେ ନିଜେ କ'ଣ ଭାବୁଛୁ, ତିସ୍ମାର ଖାନ? ଦେଖନ୍ତୁ, ତା କଥା ଛାଡ଼ନ୍ତୁ, ପକୁଡ଼ି ଉପରେ ଧ୍ୟାନ ଦିଅନ୍ତୁ। ଓହ, କ'ଣ ବାସ୍ନା ଆସୁଛି ବେ, ପୁରା ମହକି ଯାଉଛି ମୋ ମନ ଜାଣିଛୁ। କିନ୍ତୁ ମୁଁ ଏଇଟା ବେଶୀ ବି ଖାଇପାରେନି ବା, କାହିଁକିନା ମୋର ଦେହ ଖରାପ ଗ୍ୟାସ୍ ଯୋଗୁରୁ। ତ ଏଇଠି ପକୁଡ଼ି ଛଣାରେ ବ୍ୟସ୍ତ, ଆଉ ମୁଁ ଏଇଠି ଭାଷଣ ମାରିବାରେ ବ୍ୟସ୍ତ, କାହିଁକିନା ମୋ କାମ ଥିଲା କ'ଣ ଜାଣିଛନ୍ତି? ଆଳୁ କାଟିବା, ପିଆଜ କାଟିବା, ଭୃସଙ୍ଗ ପତ୍ର କାଟିବା, କଞ୍ଚା ଲଙ୍କା କାଟିବା, ତା ଦେହରେ ଅଦା ରସୁଣ ଛେଚିକି ଦେବା। ଅଦା ରସୁଣଟା ପୁଣି ମୁଁ ଛଡ଼େଇ ଦେଲି ଆଉ ଛେଚିଲି, ଛେଚିକି ତା ଦେହରେ ଦେବା। ତାକୁ ସବୁ ଗୋଳା ଗୋଳି କରିବା, ଖାଇବା ସୋଡ଼ା ଏସବୁ ଜିନିଷ, ଜିରା ସବୁ କିଛି ଛେଚିକିରି ତା ଦେହରେ ଦେଇକି ପୁରା ବାସ୍ନା କରିବାଟା ମୋ ଦାୟିତ୍ୱ ଥିଲା। ଛାଣିକି ଘର ମହକେଇବାଟା ତା ଦାୟିତ୍ୱ। ଆଉ ପୁଅ ଯାଇଛି, ତାର ତିନିଟା ସାଙ୍ଗ ଆସିଛନ୍ତି, କାହିଁକିନା ସିଏ ଯେତେବେଳେ ପଢ଼ୁଥିଲା ଏଇଠି ତାର ସବୁ ସାଙ୍ଗମାନ ଦେଖା ହେଇଯାଉଛନ୍ତି, ତାଙ୍କ ସହିତ ଦେଖା କରିକି ଆସିବ। ତଥାପି ରାତି ହେଇଯିବ ଯାଉ ଯାଉକା। ଆଉ ତ ଭିଡ଼ିଓଟି କାଲି ପଡ଼ିବ, ଆଉ ପୁରା ଦେଶୀ ଭିଡ଼ିଓ, ପୁରା ଗାଉଁଲି ଭିଡ଼ିଓ। ଆପଣମାନେ ବହୁତ ସାରା ଲାଇକ୍ ଦେବେ ଆଉ ଭଲ ପାଇବା ବି ବହୁତ ସାରା ଦେବେ। ଆପଣମାନଙ୍କର ଗୋଟେ ଗୋଟିଏ କଥା, ଗୋଟେ ଗୋଟେ ଭଲ କମେଣ୍ଟ ସେଟା ଆମକୁ ଭାରି ଭଲ ଲାଗେ ବହୁତ, ମାନେ ମନ ପୁରା ଖୁସି ହେଇଯାଏ। ଆଉ ଯେତେ ଜଣ ଖରାପ କମେଣ୍ଟ ଦେଉଛନ୍ତି ତାଠାରୁ ଆହୁରି ଖୁସି ଲାଗେ, କାହିଁକିନା ସିଏ ଯଦି ଆମ ଭିଡ଼ିଓ ନ ଦେଖିବ ଆମର ୱାଚ୍ ଟାଇମ୍ ବଢ଼ିବ କେମିତି? ତ ଏମିତି ଦେଖନ୍ତୁ, ଏମିତି ଖରାପ କମେଣ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ବାହାରିକି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ସାଙ୍ଗମାନେ, ଆମେ ଆସି ଏବେ ଘରେ ପହଞ୍ଚିଲୁ। ଆସିକି ରାତି ହେଇଗଲାଣି ବହୁତ, 7:30 ପରେ ହେଇଗଲାଣି। ତ ଏବେ ମୋ ଭାଇର ଆଉ ମୋ ପୁଅର ଦୁଇ ଜଣ ଯାକ ବଜାର ଯାଇଛନ୍ତି, କ'ଣ ଟିକେ ଖାଇବା ଆଣିବେ, ଆଉ ତାର କ'ଣ ଟିକେ ବଜାରରେ କାମ ଅଛି, ତ ସେ ଯାଇଛନ୍ତି ତ ଦୁଇ ଜଣ ଯାକ। ତ ମୁଁ ଦେଖାଉଛି ସେ ଦୁଇଟା ପିଲା ମୋ ରୁମ୍ଟାକୁ କେମିତି କରିଛନ୍ତି, ଦେଖାଉଛି। ଫାଷ୍ଟ ଦେଖନ୍ତୁ, ଏମିତି ହେଇକିରି କାହା ରୁମ୍ ପଡ଼ିଥାଏ ଦେଖିପାରୁଛନ୍ତି? ଖଟରେ ପୁରା ସବୁ ଜିନିଷ ଭର୍ତ୍ତି। ଏପଟେ ତଳେ ବି ଦେଖନ୍ତୁ, ସବୁ ପୁଅର ଡ୍ରେସ୍ ଏସବୁ ପକାଇ ଦେଇକି ପୁଣି ଚାଲି ଯାଇଛନ୍ତି ମାମୁଁ ଭଣଜା ବଜାର। ତ ଯାଉଛି ଏସବୁ କାମ କରିବି। ସେପଟେ ବିରି ଚାଉଳ ବତୁରେଇଛି, ଟିକେ ଗ୍ରାଇଣ୍ଡିଙ୍ଗ କରିବି। ସକାଳକୁ ପୁଅ ଖାଇକି ଯିବ କଲେଜ, ଭାଇ ଖାଇକି ପଳେଇବ, ତାର କାଲି ତା ଅଫିସ୍ ଅଛି। ତ ଚାଲନ୍ତୁ, ମୁଁ କାମ କରୁଛି। ତ ନେକ୍ସଟ ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି, ଚାଲନ୍ତୁ। ଶୁଭ ସକାଳ ସାଙ୍ଗମାନେ।
କାଲି ରାତିରେ ଯେଉଁ ଭିଡ଼ିଓଟି ଅଧା ଥିଲା, ତ ଆଜି ହିଁ ଏଣ୍ଡ କରିବାକୁ ପଡ଼ୁଛି, କାହିଁକିନା କାଲି ଆଉ କରିହେଲାନି। କାଲି ମୁଁ ଘର କାମ ସାରିକି ଲେଟ୍ ହେଇଗଲା, ଆଉ ଭିଡ଼ିଓ କରିପାରିଲିନି। ତ ଆଜି ସକାଳେ ବି ତ ମୋ ଭାଇ ପଳେଇଲା, ମୁଁ ତ ସେଥିପାଇଁ କି ଏପଟେ ଘରର କାମ କରିକି ସବୁ କାମ ସାରିଲା ବେଳକୁ ଡେରି ହେଇଗଲାଣି। ତ ଆପଣମାନଙ୍କୁ ଯଦି କାଲିର ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଆଉ ଯଦି ବି ୟୁଟ୍ୟୁବରୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।